ନିଜର କଳା ସଂସ୍କୃତିକୁ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିବା ରଘୁରାଜପୁର ଆଜି ସଜେଇ ହୋଇଛି ପଟ୍ଟଚିତ୍ରରେ। ପଟ୍ଟଚିତ୍ରକୁ ନେଇ ଦେଶ ବିଦେଶରେ ପରିଚିତ ରଘୁରାଜପୁର। ଏଠି ରହୁଥିବା ଛୋଟଠାରୁ ବଡ଼ମାନଙ୍କ ମଧ୍ୟରେ ଭରି ରହିଛି କଳାର ପ୍ରାଚୁର୍ଯ୍ୟ। ଜଗନ୍ନାଥଙ୍କ ଦଶ ଅବତାର ହେଉ ବା ଗଣେଶଙ୍କ ନଟରାଜ ମୂର୍ତ୍ତି ହେଉ, ରାମାୟଣ ମହାଭାରତ କଥା ହେଉ, ସେସବୁକୁ ନଜର ତୋଳି ମାଧ୍ୟମରେ ଜୀବନ୍ତ ସ୍ପର୍ଶ ଦେଇଥାନ୍ତି। ରଘୁରାଜପୁର ଏପରି ଏକ ପ୍ରସିଦ୍ଧ କଳାକୃତିର ଜାଗା, ଯେଉଁଠିକି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ତାହାଦ୍ୱାରା ସେମାନଙ୍କର ପରିବାର ଚଳିଥାନ୍ତି। କିନ୍ତୁ କରୋନା ମହାମାରୀ ଆଜି ସେମାନଙ୍କର ହାତ ବାନ୍ଧି ଦେଇଛି। ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ କଳା ସଂସ୍କୃତି ବିଭାଗ ତରଫରୁ ଯେଉଁ ସହଯୋଗ କରାଯାଇଛି, ସେମାନଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ପ୍ରତ୍ୟେକ ଗ୍ରାମବାସୀଙ୍କ ଦୁଆରେ ପଟ୍ଟଚିତ୍ର ପ୍ରଦର୍ଶନ କରାଯାଇଛି। କେଉଁଦିନ ତାଲା ବନ୍ଦ ଖୋଲିବ ଏବଂ ସେମାନଙ୍କର ଜୀବନ ଜୀବିକା ପୂର୍ବ ପରି ଚାଲିବ। ଦେଶ ବିଦେଶରୁ ପର୍ଯ୍ୟଟକ ଆସିବେ, ସେମାନଙ୍କ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟିବ।
ମୋ ନାଁ ରାମଚନ୍ଦ୍ର ମହାରଣା। ମୁଁ ଏଇ ପଟ୍ଟଚିତ୍ର କାମ କରି ମୋର ଜୀବିକା ନିର୍ବାହ କରେ। ବର୍ତ୍ତମାନ ମୁଁ ଏଇ କୋଭିଡ଼ ସମୟରେ ବର୍ତ୍ତମାନ କୌଣସି ବ୍ୟବସାୟ ପତ୍ର କିଛି ନାହିଁ। ଆର୍ଥିକ ସହାୟତା କିଛି ନଥିବାରୁ ବର୍ତ୍ତମାନ ଆମେମାନେ ବହୁତ ବିଶେଷ ହଇରାଣରେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ କେମିତି ମୁଁ ଏକରେ ରୁଗ୍ଣ ଲୋକ, ଡାଇବେଟିସ୍, ହାର୍ଟ, ସବୁ ପ୍ରକାର ରୋଗରେ ପୀଡ଼ିତ ମୁଁ। ମୋର ମାସକୁ ମେଡ଼ିସିନ ଖର୍ଚ୍ଚ, ଇଆଡ଼େ ଚଳିବା ବିନା ବହୁତ ଟ୍ରବୁଲ୍। ଯାହା ସରକାରଙ୍କର ଏଇ ଯେଉଁ କ୍ୟାମ୍ପ ବର୍ତ୍ତମାନ ଚାଲିଛି, ଏଇ କ୍ୟାମ୍ପରେ ଭାଗ ନେଇ ବର୍ତ୍ତମାନ ମୁଁ ଗୋଟିଏ ଏଇ ଠାକୁରାଣୀଙ୍କ ମଣ୍ଡପ ପାଖରେ ଗୋଟେ ନବଦୁର୍ଗା ମୂର୍ତ୍ତି ଅଙ୍କନ କରୁଛି। ସେଇ ନବଦୁର୍ଗା ସେଇ ମୋର ତ ବାସ ଖାଇକିରି ଛୋଟିଆ ଖଣ୍ଡେ ଜାଗାରେ, ସେ ଯାହାଫଳରେ ସେଠି କିଛି କରିପାରିଲିନି। ଏଇ ଠାକୁରାଣୀଙ୍କ ମଣ୍ଡପ ଉପରେ ମୁଁ ଗୋଟେ ନବଦୁର୍ଗା ଠାକୁରାଣୀଙ୍କର ବେଶ କରିଛି। ସେଇ ବେଶଟି ସାରିକିରି ବର୍ତ୍ତମାନ ଇଏ କରୁଛି। ଆଉ କ'ଣ
ମୁରାଲ ଆର୍ଟିଷ୍ଟ କ୍ୟାମ୍ପ ଚାଲିଥିଲା, ତାର ଗୋଟେ ଚିତ୍ର ଆମର କରାଯାଇଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଯେ ସେ 2008 ମସିହାରେ ଏଇ ରଘୁରାଜପୁରକୁ ଆସିଥିଲେ ଏବଂ ଏଇ କଳା ଆଉ ମାଟିର କେତେ ମହତ୍ତ୍ୱ ସେ ନିଜେ ବର୍ଣ୍ଣନା କରିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର କଳାକାରମାନଙ୍କ ପାଇଁ କୋଭିଡ଼ ସମୟରେ କେମିତି ଚଳଚଞ୍ଚଳ କରିହେବ, ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଂସ୍କୃତି ବିଭାଗର ପରାମର୍ଶ କ୍ରମେ ଆମ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଖଣି ନିଗମର ସହାୟତାରେ ଏହି କ୍ୟାମ୍ପଟି ଅନୁଷ୍ଠିତ ହୋଇଥିଲା ଏବଂ ରଘୁରାଜପୁରର ପ୍ରତ୍ୟେକଟି ଗ୍ରାମବାସୀ କୋଭିଡ଼ ମହାମାରୀ ସମୟରେ ଗାଁରେ ନିଜ ନିଜ ଘରେ ଚିତ୍ର ଅଙ୍କନ କରି ସାରା ବିଶ୍ୱକୁ ଗୋଟେ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଯେତେବେଳେ କୋଭିଡ଼ ମହାମାରୀ କମିବ ଏବଂ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବେ, ନିଶ୍ଚିନ୍ତ ଭାବରେ ତାଙ୍କର ସବୁଠୁ ବଡ଼ ଆଗ୍ରହ ପ୍ରକାଶ ରହିବ ଯେ ରଘୁରାଜପୁରକୁ ଆସିକି ଉତ୍କଳ କଳା ଓ ସଂସ୍କୃତିର ରାଜ୍ୟ ଯେଉଁ ତାର ପରିଚୟକୁ ପୁଣି ଏଠି ଆଉ ଗୋଟେ ନୂତନ ଭାବରେ ଦେଖିବେ। 7500 ସ୍କୋୟାର ଫୁଟର ଚିତ୍ରକୁ ଗ୍ରାମବାସୀମାନେ ମିଶି ତାଙ୍କ ନିଜ ନିଜ କଳା ମାଧ୍ୟମରେ ପରିଚୟ ଦେଇଛନ୍ତି।
ଜଗନ୍ନାଥ। ମୋ ନାଁ ଗଙ୍ଗାଧର ନାୟକ, ଐତିହ୍ୟ ଗ୍ରାମ ରଘୁରାଜପୁର ଘର। ଆମର ଯେଉଁ ପାରମ୍ପରିକ ଶିବିରଟି କରାଯାଇଛି, ଏ ଯେଉଁ କାନ୍ଥଚିତ୍ର କରାଯାଇଛି, ତାକୁ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁମାନେ ସବୁ ପଦକ୍ଷେପ ନେଇଛନ୍ତି, ଆମର ଓଡ଼ିଶା ସରକାର, ଖଣିଜ ମନ୍ତ୍ରୀ ଆଉ ଆମର ଏଇ ସୁଦର୍ଶନ ପଟ୍ଟନାୟକ ଯିଏ ଅଛନ୍ତି ଲଳିତକଳା ଏକାଡେମୀର ପ୍ରେସିଡେଣ୍ଟ, ସିଏ କିନ୍ତୁ ଯେଉଁ ପ୍ରୟାସ ନେଇଛନ୍ତି ଏ ସମୟରେ, ଏ କରୋନା ସମୟରେ ଯେଉଁ ପ୍ରକାର ହାତବାନ୍ଧି ସବୁ ଗରିବ ଗୁରୁବା ବସିଥିଲେ, ଯେଉଁ କାରିଗରମାନେ ବସିଥିଲେ, ତାଙ୍କର ଜୀବିକା, ତାଙ୍କର ହାତ ଚଳୁନଥିଲା। ତେଣୁ ସେମାନେ ତାଙ୍କ ପାଇଁ ଏ ପ୍ରୟାସଟା ନିଆଯାଇଛି। ସତେ ଏମିତି 5-7 ଦିନ ହେଲା, ସତେ ଗୋଟେ ନୂଆ ବୋହୂ ଘରକୁ ଆସିଛି କି ଆମକୁ ଏତେ ଆଗ୍ରହ ଲାଗୁଛି, ତେଣୁ ଦଶହରା ପର୍ବ ଭଳିଆ ଲାଗୁଛି। ତେଣୁ ସେମାନେ ଏମିତି ମୁଁ ଅନୁରୋଧ କରୁଛି, ଏ କରୋନା ମହାମାରୀରେ ଏଇ ପଟ୍ଟଚିତ୍ର ଦେଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନ ଆସନ୍ତୁ। କିନ୍ତୁ କରୋନା ପରେ ଆମର ଏ ଗାଁକୁ ସମସ୍ତେ ଆସି, ଦେଶ ବିଦେଶ ସମସ୍ତେ ଆସି ପର୍ଯ୍ୟଟନ ମାନେ ଆସନ୍ତୁ, ଆମକୁ ଉପଭୋଗ କରନ୍ତୁ, ଆମର ଏ କାନ୍ଥ ଚିତ୍ରକୁ ଦେଖନ୍ତୁ। ୟାକୁ ଦେଖିଲେ ଆମେମାନେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ।
ସ୍ୱାଇଁ, ମୁଁ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ। ରାଜ୍ୟ ସରକାରଙ୍କର ଯେଉଁ ଆମ ଗାଁରେ ଯେଉଁ ମୁରାଲ ପେଣ୍ଟିଂ ହେଉଛି, ସେ ଆମେ ବହୁତ ଖୁସି। ଓଡ଼ିଶା ରାଜ୍ୟ ସରକାର ଯେଉଁ ସଂସ୍କୃତି ବିଭାଗ ଏବଂ ମିଳିତ ଭାବରେ ଯେଉଁ ଲଳିତ କଳା ଏକାଡେମୀ, ସେ ଯେଉଁ ଉଦ୍ୟମରେ ଆଜି ରଘୁରାଜପୁର ଏ ଭିତ୍ତିଚିତ୍ର ଆରମ୍ଭ ହୋଇଛି, ବହୁତ ଭଲ। ଏଇ କରୋନା ମହାମାରୀ ସମୟରେ ମାନେ ଘରେ ବସିକି ମାନେ ବେରୋଜଗାର ହେଇକି ଥିଲେ। ଏଇଟା କିଛି ଆର୍ଥିକ ସହାୟତା ମିଳିବାରୁ ଆମେ ସମସ୍ତେ ଆମ ଦୁଆରେ ପାରମ୍ପରିକ ଚିତ୍ର କରି ଆଗାମୀ ପିଢ଼ି ଯେଉଁମାନେ ପର୍ଯ୍ୟଟନ ଆସିବେ, ସେମାନଙ୍କୁ ଆମେ ଉତ୍ସାହିତ କଲେ ସେ ଆମର ଜିନିଷ କିଣା କରିପାରିବ, ବାଣିଜ୍ୟ ବଢ଼ିପାରିବ, ରାଜ୍ୟ ସରକାରଙ୍କର ମାନ ବୃଦ୍ଧି ହେବ, ଆମ ଗାଁର ଐତିହ୍ୟ ବି ଆଗକୁ ହେଇପାରିବ ବୋଲି ଆମ ଆଶା ବିଶ୍ୱାସ ଅଛି। ସମସ୍ତ ଶିଳ୍ପୀମାନେ ଏ ଚିତ୍ର ମୁରାଲ ପେଣ୍ଟିଂ ଆମେ ପ୍ରସ୍ତୁତ କରି ଆମ ନିଜ ନିଜ ଦୁଆରେ। ଯେଉଁଟା ବହୁତ ସୁନ୍ଦର ଚିତ୍ର ହେବ, ଯେଉଁଟା ପର୍ଯ୍ୟଟକମାନେ ମାର୍କେଟ ଯେଉଁ ଇ ମାର୍କେଟ ତା ଦ୍ୱାରା ବି ବହୁତ ପ୍ରଚାର ପ୍ରସାର ହେଇଗଲେ ବହୁତ ମାର୍କେଟ ବିକ୍ରି ହେଇପାରିବ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ।
କଳା ସଂସ୍କୃତିର ଗ୍ରାମ ରଘୁରାଜପୁର ପୁଣି ହସି ଉଠିବ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ରଘୁରାଜପୁରରୁ ଆମ ପ୍ରତିନିଧି ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,